ଆଜି ଆସନ୍ତୁ ଆଲୋଚନା କରିବା ସନ୍ତାନ ସନ୍ତତି ମାନଙ୍କର କ'ଣ ପ୍ରକ୍ରିୟା ରହିଛି ବା ଆମେ ତାଙ୍କୁ କିପରି ଶାସନ କରିବା ଉଚିତ। ଚାଣକ୍ୟ କ'ଣ କୁହନ୍ତି ନା, ଲାଳୟେତ୍ ପଞ୍ଚବର୍ଷାଣି ଦଶବର୍ଷାଣି ତାଡୟେତ୍ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ରବଦାଚରେତ୍। ଅର୍ଥାତ୍ ସନ୍ତାନ ସନ୍ତତି ମାନଙ୍କୁ ଆପଣ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରନ୍ତୁ ଏବଂ 5ରୁ ଆରମ୍ଭ କରି 15 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଶାସନ କରନ୍ତୁ। ଶାସନ ଶବ୍ଦର ଅର୍ଥ କହିଲେ ତାଡ଼ନାଦି ଶାସନ ବା ଦଣ୍ଡ ବ୍ୟବସ୍ଥା ଇତ୍ୟାଦି ଶାସନ କଦାପି ଗ୍ରହଣଯୋଗ୍ୟ ନୁହେଁ। ଅର୍ଥାତ୍ ପ୍ରଭାବାତ୍ମକ ପ୍ରକ୍ରିୟା, ପ୍ରଭାବାତ୍ମକ ଅନୁଶାସନ ସେମାନଙ୍କୁ ଦେଇ ସଂସାର ଗୋଟାଏ ସୁସଂସ୍କାରିତ କରିବାର ପ୍ରଚେଷ୍ଟା କରନ୍ତୁ। ପରନ୍ତୁ ଯେତେବେଳେ ଷୋଡ଼ଶ ବର୍ଷ ଅତିକ୍ରାନ୍ତ ହେଉଛି, ଯେତେବେଳେ ଷୋଡ଼ଶ ବର୍ଷ ସେମାନେ ପ୍ରାପ୍ତ କରିଦେଉଛନ୍ତି, ସେତେବେଳେ ସେମାନଙ୍କୁ ମିତ୍ରବତ ଆଚରଣ କରନ୍ତୁ। ସେମାନଙ୍କ ସହିତ ମିତ୍ରତାର ବ୍ୟବହାର କରି ତାଙ୍କର ସୁଖ ଦୁଃଖ, ଭଲ ମନ୍ଦ ଏ ସମସ୍ତ ଘଟଣାକୁ ବୁଝିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଏହାଦ୍ୱାରା ଗୋଟିଏ ସୁସଂସ୍କାରିତ ସନ୍ତାନ ସମସ୍ତେ ପାଇପାରିବେ ଏବଂ ଗୋଟିଏ ସୁସଂସ୍କାରିତ ସମାଜକୁ ଆମେ ଗଠନ କରିପାରିବା। ଏ ପ୍ରସଙ୍ଗରେ ଚାଣକ୍ୟ ଅତ୍ୟନ୍ତ ଉତ୍ତମ ମତ ବ୍ୟକ୍ତ କରିଛନ୍ତି। ଲାଳୟେତ୍ ପଞ୍ଚବର୍ଷାଣି ଦଶବର୍ଷାଣି ତାଡୟେତ୍ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ରಂ ମିତ୍ରಂ ବଦାଚରେତ୍। ଓମ୍ ନମଃ ଶିବାୟ।